ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭୂମି ବି ବହୁତ ଭଲରେ ଅଛି। ମୁଁ ଭୂମୀର ମାମା ଆପଣମାନଙ୍କୁ ଭୂମିସ୍ ଗୁଡ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଯଦି ଭୂମିସ୍ ଗୁଡ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଡେରି କାହିଁକି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଭୂମିସ୍ ଗୁଡ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲର ଯାହା ଯାହା ନୂଆ ଭିଡ଼ିଓ ଆସିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଭୂମି କ'ଣ କରୁଛି ଆଜି ଦିନ ସାରା। ହେଲା, ଭୂମୀର ଦେହ ଆଜି ଟିକେ ଖରାପ ହେଇଯାଇଛି। ଆପଣମାନେ ଜାଣିଥିବେ ଏବେ ବର୍ଷା ଦିନ ଚାଲିଛି, ପିଲାମାନେ ବହୁତ ବଦମାସି କରୁଛନ୍ତି, ସେଥିପାଇଁ ଭୂମୀର ଟିକେ ଦେହ ଖରାପ ହେଇଯାଇଛି। ଚାଲିଛି, ଆପଣମାନେ ଦେଖୁଥିବେ ଝାଡ଼ା ବାନ୍ତି ସମସ୍ତଙ୍କୁ ହେଉଛି ବର୍ଷା ଦିନ। ଭୂମି ବି ସେଇଭଳିଆ ତାକୁ ଟିକେ ଦେହ ଖରାପ ହେଇଯାଇଛି। ଚାଲନ୍ତୁ ଦେଖିବା। ତମେ କୁଆଡ଼େ ଯାଉଛ?
ଡାକ୍ତର।
କାହିଁକି?
ଭଲ ହଉଛି।
ତମକୁ ଝାଡ଼ା ହଉଛି?
ଯାଉଛି।
ସାଙ୍ଗମାନେ, ଭୂମୀର ଦେହ ଜମା ଭଲ ନାହିଁ ତ, ତାକୁ ଝାଡ଼ା ହଉଛି କାଲି ରାତିରୁ। ସେ ଏବେ ଡକ୍ଟରଙ୍କ ପାଖକୁ ଯାଉଛି, ଆଉ କୋଉଠିକି ଯାଉଛି ଆପଣ ଦେଖନ୍ତୁ। ଦେଖନ୍ତୁ କେମିତି ମୁହଁ ଶୁଖି ଯାଇଛି ପୁରା, ମାନେ ଭାଙ୍ଗି ଯାଇଛି। କାଲି ରାତିରୁ ପୁରା ଖାଉନି କିଛି। ଦେଖ, ତାକୁ ମୁଁ ନେଇକି ଯାଉଛି ଡକ୍ଟରଙ୍କ ପାଖକୁ। ଦେଖିବା ଡକ୍ଟର କ'ଣ ମେଡ଼ିସିନ ଲେଖୁଛନ୍ତି, କ'ଣ କରୁଛନ୍ତି। ଧନ, କଣ ହେଇଛି? କିଏ ଭଲ ନାହିଁ?
ଖାଇବା
ହାଇ, ଖାଇବା ପିଇବା ହଉଛି
ହଁ ଯିବା।
ନା? ତମକୁ ଝାଡ଼ା ହଉଛି? ଦେଖନ୍ତୁ ସାଙ୍ଗମାନେ, ଏଇଠି ଭୂମି ବାଟରେ ଗଲାବେଳେ ଗୋଟେ ଦେଖିଲା ବାହାଘର ହଉଛି, କହୁଛି ଖାଇବା ପିଇବା ହଉଛି, ମୁଁ ଯିବି।
ମୋ ଦିଦି
ତାକୁ ବା ଝାଡ଼ା ହଉଛି, ସେ କେମିତି ଯିବ ଖାଇବା ପିଇବାକୁ? ତାକୁ ଟିକେ କୁହନ୍ତୁନି। ହେଲା, ସାଙ୍ଗମାନଙ୍କୁ କହିଦେନି, ସାଙ୍ଗମାନେ କହିବେ ତମକୁ ବା ଝାଡ଼ା ହଉଛି, ତମେ କେମିତି ଯିବ?
ଦିଦି ଘର ବାହାଘର ଯାଇଥିଲି।
ଆଉ ଦିଦି ଘର ବାହାଘର, ତମ ଝାଡ଼ା ହଉଛି ବା।
ମଛା ଖାଇ ହବ ମାଛ ତ ନେଇଯିବ।
ଛୋଟ ଛୁଆ ନା, ବୁଝିବ କେମିତି?
ହେ ବା ଦିଦି ଦିଦି।
ହଁ, ଦିଦି ମାନେ ସବୁ ଆସୁଛନ୍ତି।
Bye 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 bye.
Bye bye କରିଦଉଛି ଦିଦି ମାନଙ୍କୁ।
Bye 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 bye.
Bye bye.
ଦିଦି ଦିଦି ଚାଲେ ଚାଲେ। ନା ତା ତା ହା ଓ ଆ ଆ ଆ ଆ
ଡରନି, ଆସିକି ଡରନି, ଆସିକି ହାତ ମାର।
ବୋଲ କେତେ କଥା କେତେ କେତେ ମୁଁ ଆଗେ।
ମୋ ଅବସ୍ଥା ଖରାପ କରିଦେଇ ସାରିଲାଣି ଗୋଟିଏ ରାତିରେ। ଭୂମି, ଏଇ ତମେ ଡକ୍ଟର ପାଖକୁ କାହା ସାଙ୍ଗରେ ଆଇଛ?
ବାବା।
ହଁ, କାହା ସାଙ୍ଗରେ ଆଇଛ? ତମକୁ ପଇସା ଦେଲା କିଏ? ସାର୍ ମାରି, ସାର୍ ମାରି, ସାର୍ ମାରି, ସାର୍ ମାରି। ତମେ କାହା ସାଙ୍ଗରେ ଆଇଛ? ତମ ବାବା ସାଙ୍ଗରେ? ହଁ,
ତମେ
ହୁଁ, କ'ଣ ହେଇଛି?
ଠିଆ ହେଲେ ପଡ଼ିଯିବ, ଠିଆ ହୁଅନି, ଠିଆ ହୁଅନି, ପଡ଼ିବ, ପଡ଼ିଯିବ ବା। ହବ, ପଡ଼ିଯିବ। ପୁଣି କହିଲ କିଛି ହବନି। ଭୂମି, ସେଠି କ'ଣ ମେଡିସିନ ଷ୍ଟୋର ସେଟା ବୁଝୁଛୁ ନା? ସେଇଠି ମେଡିସିନ ଯିବ ତମର, ଦେଖୁଛ ତ? ଏତିକି ହେଇଗଲା ମେଡିସିନ। ଇଞ୍ଜେକ୍ସନ କାଇଁ?
ଏଇବା ସେ ଇଞ୍ଜେକ୍ସନ ଫୁଟା ବେଳେ ତା ଭିଡ଼ିଓ କରି ରଖିବି, ତାକୁ ଦେଖେଇବି। ଏଇଭଳିଆ ଇଞ୍ଜେକ୍ସନ ନେଉଛି, ତୁ କୁଆଡ଼େ ପଳେଇଲାଣି?
ବାବାରେ, ଚାରିଟା ଇଞ୍ଜେକ୍ସନ।
ଅନା ସେ କିନ୍ତୁ ଅନା କିନ୍ତୁ ହଉଛି ନା ଆଉ ଅନା ଲାଗିଲା ଲାଗିଲା ଦେଖି ଦେଖ ଦେଖ ତାକୁ
ଏଇ ଭୂମୀର ମେଡିସିନ ଏଇଠୁ ଯିବ। ତମେ କ'ଣ ହଉଛି? ତମ ଦେହ ଭଲ ନାହିଁ ନା? ତମ ଦେହ ଭଲ ନାହିଁ ନା? ସାଙ୍ଗମାନେ ମାରିବେ। ତମ ଦେହ ଭଲ ନାହିଁ। ଏଇ ଦେଖିବ ଚାଲନି, କେତେଟା ଇଞ୍ଜେକ୍ସନ ଦେଲେଣି ଡକ୍ଟର ଅଙ୍କଲ, କେତେଟା ଇଞ୍ଜେକ୍ସନ ଦେଲେଣି। ଚାଲ ଦେଖିବା, ଚାଲ ଚାଲ। ଚାରିଟା ଏଇଠି ଚାରିଟା। ତାକୁ ଧର, ତାକୁ ଧର, ଧର, ଦେଖାଅ ତାକୁ, ଦେଖାଅ ତାକୁ। ଚାରିଟା, ଚାରିଟା, ଏଇ ଚାରିଟା। ତମେ ଇଞ୍ଜେକ୍ସନ ନବ? डॉक्टर ने लगाई सुई, भूमि बोला। हाँ, भूमि क्या बोली? भूमि क्या बोली? ଉଇ ଉଇ ଉଇ। ହଉ ହଉ, ଚାଲ ଦେଖିବ।
ଏଇଥିରେ କରିଦେଇଛି।
ଏଇ ଇଞ୍ଜେକ୍ସନ ଦେଖିଲୁ, ଦେଖିଲୁ ଇଞ୍ଜେକ୍ସନ ଦେଖିଲୁ? ଆଚ୍ଛା ଆଚ୍ଛା।
ଟିକେ ଜଲ୍ଦି ଦେଲା।
କ'ଣ
ଜଲ୍ଦି ହେବା।
ହେଇଗଲା।
ତମକୁ ଇଞ୍ଜେକ୍ସନ ଦେଇଦେବେ? ବଢିଆ ହବ। ମୁଁ ତ ତାଳି ମାରିବି, ମୁଁ ତାଳି ମାରିବି।
ନାଚ ନାଚ, ଇଞ୍ଜେକ୍ସନ ନେବୁ, ନାଚ।
ଏଇ ଯୋଉ ନାଇଁ ନା ଡକ୍ଟର, ଏଇ ଭାଇ, ଯୋଉ ନାଇଁ ନା ଡକ୍ଟର ନେ ଲଗାଇ ସୁଇ, ସେଇଟା କହି ଏଇ ବାବା କହୁଥିଲା, କହିଲା ମୁଁ କହିବି, ଭୂମି କହିବ ଉଇ ଉଇ ଉଇ।
ପିଚର ନେବ ତ? ପିଚର ନେବ? ହଁ,
ଏଇଟା ନା ନା, ମୁଁ ଟାଣିଦେବି, ତମେ ଖାଲି କର। ବାସ୍, ହେଇଗଲା, ଗୁଡ୍। ମୁଁ ତାକୁ ଟାଣିଦେବି। ଏଇଟା ଦେଖେଇଦବ ରାତିରେ, ସେ ପୁଣି ଆଉ ଗୋଟେ ନେବନି।
ବାସ୍ ବାସ୍।
ସକାଳ ସନ୍ଧ୍ୟା 2 ଟାଇମ୍ ନେବ, ଚିପି ଧରିଥିବ ହେଲା। ସଇଲା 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 ସଇଲା।
ଦଳା ଦଳା ହବନି। ଚାଲ।
ଖାଇବୁ।
ଖାଲି ଗୁଡ୍ ପିଲା, ଗୁଡ୍ ପିଲା। ଅଙ୍କଲ କହିବି ଦେଖ, ମୋତେ ଇଞ୍ଜେକ୍ସନ ଦେଇଦେଲେ, କାହିଁକି ଦେଲ ମୋତେ ଇଞ୍ଜେକ୍ସନ, କାହିଁକି ଦେଲ କହିଦେ। ଆସ।
ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓରେ ଦେଖିଲେ ଭୂମୀର ଦେହ ଆଜି ଭଲ ନାହିଁ। ସେ କେଉଁଠିକୁ ଗଲା ଆଉ କେଉଁ ଡକ୍ଟରଙ୍କ ପାଖକୁ ଗଲା, ଏବେ ଆସିକି ସେ ଘରେ ପହଞ୍ଚିଲା। ବର୍ତ୍ତମାନ ବର୍ଷା ଦିନ, ପାଣି ପୁରା ଦୂଷିତ, ଇନଫେକ୍ସନ୍ କାରଣରୁ ଭୂମୀର ପେଟ ଖରାପ ହୋଇଯାଇଛି। କାଲି ରାତିରୁ ଆଜି ଯାଏଁ 8ରୁ 10ଟି ଝାଡ଼ା ଭୂମିକୁ ହେଇଗଲାଣି। ଭୂମିକୁ ଦେଖି ଡକ୍ଟର ପୁରା ୱରିଡ୍ ହେଇଗଲେ, ବହୁତ ସାରା ମେଡ଼ିସିନ ଲେଖିଲେ, ସେଇଠି ତୁରନ୍ତ ଇଞ୍ଜେକ୍ସନ୍ ଦେବାକୁ କହିଲେ। ଗୋଟେ ଇଞ୍ଜେକ୍ସନ୍ ନେଲା ପରେ ଆପଣମାନେ ଦେଖିପାରୁଥିବେ ଆଉ ଇଞ୍ଜେକ୍ସନ୍ ମେଡ଼ିସିନ ଅଛି। ଡକ୍ଟର କହିଛନ୍ତି ସେ ଭଲ ହେଇଯିବ, ଭୂମୀର ଟିକେ କେୟାର ନିଅନ୍ତୁ ବୋଲି କହିଛନ୍ତି। ଏବେ ସେ ରେଷ୍ଟ କରିବ, ଖାଇକି ମେଡ଼ିସିନ ଖାଇକି ସେ ରେଷ୍ଟ କରିବ। ଆମେ ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାହେବ ଏକ ନୂଆ ବ୍ଲଗ୍ରେ। ଆପଣମାନେ ନିଜର ଯତ୍ନ ନିଅନ୍ତୁ। ରହୁଛୁ।